ଜାଗର ଦିନ କରନ୍ତୁ ନାହିଁ ଏହି ଭୁଲ, ନଚେତ୍ ବରଦାନ ବଦଳରେ ମିଳିବ ମହାଦେବଙ୍କର ଅଭିଶାପ। ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମ ଅନୁଯାୟୀ ମହାଶିବରାତ୍ରି ପର୍ବ ଫାଲ୍ଗୁନ ମାସର କୃଷ୍ଣ ପକ୍ଷର ଚତୁର୍ଦ୍ଦଶୀରେ ପାଳନ କରାଯାଏ। ଏଥର ମହାଶିବରାତ୍ରି ପର୍ବ 8 ମାର୍ଚ୍ଚରେ ପାଳନ କରାଯିବ। ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମ ଅନୁଯାୟୀ ମହାଶିବରାତ୍ରି ଭଗବାନ ଶିବଙ୍କୁ ପୂଜା କରିବାର ସବୁଠାରୁ ବଡ଼ ଦିନ ଅଟେ। ଲୋକମାନେ ମହାଶିବରାତ୍ରି ଦିନ ଅଖଣ୍ଡ ଉପବାସ ମଧ୍ୟ କରନ୍ତି, କିନ୍ତୁ ମନ ମୁତାବକ ବର ପାଇବା ପାଇଁ ଏହି ଦିନ କିଛି ବିଶେଷ ନିୟମ ଏବଂ ସତର୍କତା ପାଳନ କରିବାକୁ ପଡ଼ିବ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ମହାଶିବରାତ୍ରିରେ ଉପବାସ କରିବା ସମୟରେ କେଉଁ କେଉଁ କାର୍ଯ୍ୟଠାରୁ ଦୂରେଇ ରହିବା ଉଚିତ। ପ୍ରଥମଟି ହେଉଛି, ଦର୍ଶକ ବନ୍ଧୁ, ମହାଶିବରାତ୍ରି ଦିନ ସ୍ନାନ ନକରି ଖାଦ୍ୟ ଖାଆନ୍ତୁ ନାହିଁ। ଏହା ସହିତ ମହାଶିବରାତ୍ରି ଦିନ କଳା ରଙ୍ଗର ପୋଷାକ ପିନ୍ଧନ୍ତୁ ନାହିଁ। ଏହି ଦିନ କଳା ରଙ୍ଗର ପୋଷାକ ପିନ୍ଧିବା ଅଶୁଭ ବୋଲି ଧରାଯାଏ। ଆହୁରି ମଧ୍ୟ ଶିବଲିଙ୍ଗକୁ ଦିଆଯାଇଥିବା ପ୍ରସାଦକୁ ଗ୍ରହଣ କରନ୍ତୁ ନାହିଁ, କାରଣ ଆପଣଙ୍କ ଜୀବନରେ ଦୁର୍ଭାଗ୍ୟ ଆଣିଥାଏ। ଏହା କରିବା ଦ୍ୱାରା ଆର୍ଥିକ କ୍ଷତି ମଧ୍ୟ ହୋଇପାରେ। ଦ୍ୱିତୀୟଟି ହେଉଛି, ଶିବରାତ୍ରି ପର୍ବରେ ଡାଲି, ଚାଉଳ କିମ୍ବା ଗହମରୁ ପ୍ରସ୍ତୁତ ଖାଦ୍ୟ ପଦାର୍ଥ ଖାଆନ୍ତୁ ନାହିଁ। ଉପବାସ ସମୟରେ ଆପଣ କ୍ଷୀର କିମ୍ବା ଫଳ ଖାଇପାରିବେ। ଦର୍ଶକ ବନ୍ଧୁ, ସୂର୍ଯ୍ୟାସ୍ତ ପରେ କିଛି ଖାଆନ୍ତୁ ନାହିଁ। ସକାଳେ ଶୀଘ୍ର ଉଠିବା ସହ ସ୍ନାନ କରିବା ଦ୍ୱାରା ଶରୀର ଏବଂ ମନ ଶୁଦ୍ଧ ହୋଇଥାଏ। ତେଣୁ ଏହି କାମ ସହିତ ଦିନର ଆରମ୍ଭ କରନ୍ତୁ। ନୂତନ କିମ୍ବା ପରିଷ୍କାର ପୋଷାକ ପିନ୍ଧି ଜାଗର ରାତି ପାଳନ କରନ୍ତୁ। ରାତିରେ ଶୁଅନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଶିବରାତ୍ରି ପର୍ବରେ ବିଳମ୍ବରେ ଶୋଇବା ଉଚିତ ଏବଂ ରାତିରେ ଶୋଇବା ଠାରୁ ଦୂରେଇ ରୁହନ୍ତୁ। ଭଗବାନ ଶିବଙ୍କର ଭଜନ ଶୁଣନ୍ତୁ ଏବଂ ରାତି ସମୟରେ ଜାଗ୍ରତ ରୁହନ୍ତୁ। ପରଦିନ ସକାଳେ ସ୍ନାନ କରିବା ପରେ ଶିବଙ୍କ ପ୍ରସାଦ ଗ୍ରହଣ କରି ଉପବାସ ଭାଙ୍ଗିପାରିବେ। ବନ୍ଧୁ, ଶିବଲିଙ୍ଗ ଉପରେ କୁକୁମ ଦିଅନ୍ତୁ ନାହିଁ। ଶିବଲିଙ୍ଗ ଉପରେ କୁକୁମ ତିଲକ କେବେ ବି ଚଢ଼ାନ୍ତୁ ନାହିଁ। ମହାଶିବରାତ୍ରିରେ ଆପଣ ଭୋଳାନାଥଙ୍କୁ ଖୁସି କରିବା ପାଇଁ ଚନ୍ଦନ କାଠର ତିଲକ ପ୍ରୟୋଗ କରିପାରିବେ। ଭଙ୍ଗା ଚାଉଳ ବା ଅକ୍ଷତ ଚଢ଼ାନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଭୁଲରେ ମଧ୍ୟ ଭଗବାନ ଶିବଙ୍କ ପୂଜାରେ ଭଙ୍ଗା ଚାଉଳ ଅର୍ପଣ କରନ୍ତୁ ନାହିଁ। ଶିବରାତ୍ରି ଉପବାସ ସକାଳୁ ଆରମ୍ଭ ହୋଇ ପରଦିନ ସକାଳ ପର୍ଯ୍ୟନ୍ତ ଚାଲିଥାଏ। ଉପବାସ କରୁଥିବା ବ୍ୟକ୍ତି ଫଳ ଏବଂ କ୍ଷୀର ଖାଇବା ଉଚିତ। ତଥାପି ଆପଣ ସୂର୍ଯ୍ୟାସ୍ତ ପରେ କିଛି ଖାଇବା ଉଚିତ ନୁହେଁ। କେତକୀ ଫୁଲ ଭଗବାନ ଶିବଙ୍କ ଉପରେ ଚଢ଼ାନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଭଗବାନ ଶିବଙ୍କୁ କେତକୀ ଏବଂ ଚମ୍ପା ଫୁଲ ଦିଅନ୍ତୁ ନାହିଁ। କୁହାଯାଏ, ଏହି ଫୁଲଗୁଡ଼ିକୁ ଭଗବାନ ଶିବ ଅଭିଶାପ ଦେଇଥିଲେ। କେତକୀ ଫୁଲ ଧଳା ହୋଇଥିଲେ ମଧ୍ୟ ଭୋଳାନାଥଙ୍କ ପୂଜାରେ ଏହାକୁ ଅର୍ପଣ କରାଯାଏ ନାହିଁ। ଛିଣ୍ଡା ବେଲପତ୍ର ଚଢ଼ାନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଶିବରାତ୍ରିରେ ଶିବଙ୍କୁ ତିନୋଟି ପତ୍ର ଥିବା ବେଲପତ୍ର ଅର୍ପଣ କରନ୍ତୁ ଏବଂ ଛିଣ୍ଡା ପତ୍ର ଚଢ଼ାନ୍ତୁ ନାହିଁ। ଛିଣ୍ଡା ବେଲପତ୍ର ଚଢ଼ାଇବା ଦ୍ୱାରା ଭୋଳାନାଥଙ୍କର କୋପ ଦୃଷ୍ଟି ପଡ଼ିଥାଏ। ଶାରୀରିକ ସମ୍ବନ୍ଧ ରଖନ୍ତୁ ନାହିଁ। ଦର୍ଶକ ବନ୍ଧୁ, ମହାଶିବରାତ୍ରି ଦିନ ଶାରୀରିକ ସମ୍ବନ୍ଧ ଠାରୁ ଦୂରେଇ ରୁହନ୍ତୁ ଏବଂ ଶିବଙ୍କର ବୀଜ ମନ୍ତ୍ର ସହ ମହାମୃତ୍ୟୁଞ୍ଜୟ ମନ୍ତ୍ର ବି ଜପ କରନ୍ତୁ। ଦର୍ଶକ ବନ୍ଧୁ, ଏହି କିଛି ନିୟମ ଯାହା ଉଲ୍ଲଂଘନ କରିବା ଦ୍ୱାରା ମହାଦେବଙ୍କର କୋପଦୃଷ୍ଟି ଆପଣଙ୍କ ଉପରେ ପଡ଼ିଥାଏ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗିଛି ତ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଏମିତି କିଛି ନୂଆ ନୂଆ ଭିଡ଼ିଓ ଡେଲି ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।